ଜୟ ଜଗନ୍ନାଥ।
ହାଇ ଗାଇସ୍, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀ ନମସ୍କାର। ମୁଁ ଗୋଟେ ନୂଆ ବ୍ଲଗ୍କୁ ନୂଆ ବ୍ଲଗ୍ ସ୍ୱାଗତ। ଆମେ ଏବେ ବାହାରିଛୁ ଡିଗିକୁ। ଆମେ ବର୍ତ୍ତମାନ ଡିଗିକି ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆମେ ଆସିବା। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଘୋଡ଼ା ବର୍ତ୍ତମାନ ଆମ ପାଇଁ ଅପେକ୍ଷା କରୁଛି। ଆମେ ଗଲା ମାତ୍ର ଆମ ଘୋଡ଼ା ଆମକୁ ବହୁତ ମାନେ ଜାଗା ପହଞ୍ଚେଇଦେବ। ଆପଣ ଦେଖିପାରୁଥିବେ କେଉଁ ଷ୍ଟାଇଲ୍ ଆମ ଘୋଡ଼ା ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଷ୍ଟାଇଲ୍ ମଡ଼େଲରେ ଛିଡ଼ା ହେଇଛନ୍ତି, ଆମ ପାଇଁ ଅପେକ୍ଷା କରିଛନ୍ତି। ଆମେ କେମିତି କେତେବେଳେ ଯିବୁ ସେଥିପାଇଁ ଅପେକ୍ଷା କରିଛନ୍ତି। ଚାଲନ୍ତୁ, ଘୋଡ଼ାରେ ବସିକି ଆମେ ଯିବା। ତପୁନୁ।
ହଁ।
ମୁଁ ଚଷମା କେମିତି ଦେଖାଯାଉଛି?
ଏ ତୁ କଣ ହିରୋ ଭଳିଆ ଦେଖାଯାଉଛି।
ହିରୋ ନା ଜିରୋ ଭଳିଆ ଦେଖାଯାଉଛି?
ପୁରା ନା ବେ।
ମାଙ୍କଡ଼ ଭଳିଆ ଦେଖାଯାଉଛି। ହଁ।
ହିରୋ ବେ।
ଟେକ ନା, ଟେକ ନା, ଥାଉ ବନ୍ଦ। ବାବୁନ, ଚଲା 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 ବାପା। ଆପଣମାନେ ଦେଖିପାରୁଥିବେ ସେ କେଉଁ ଷ୍ଟାଇଲରେ ବର୍ତ୍ତମାନ ଗାଡ଼ିଟାକୁ ମାନେ ଇଏ କରିଛି। ମୋବାଇଲ ଖସିବ। ବାପୁନୁ, ତ ହେଲମେଟଟା ପିନ୍ଧିବେ କି?
ନାଇଁ, ଏଇଠି ଧରି ଆଣିଲା।
ଆଉ ନେଇଯାଇଥିବା ଏମର୍ଜେନ୍ସି। ଆପଣ ଦେଖିପାରୁଥିବେ, ମୋ ସାନ ଭାଇ, ଏ ମୋ ସାଙ୍ଗ। ସାଙ୍ଗ ବର୍ତ୍ତମାନ ଗାଡ଼ି ଜଣ ଭାରି ସ୍ପିଡ଼ ତାଙ୍କର ଅଛି। ତ ଅପେକ୍ଷା କରୁଛୁ ସାଙ୍ଗ କେମିତି ଆମ କେତେ ଶୀଘ୍ର କେମିତି ନେଇକି ଯିବା, ଆମେ ସେଇ ଜିନିଷଟାକୁ ଅପେକ୍ଷା କରୁଛୁ। ଆପଣମାନେ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କମାର ଛକରୁ ଲେଫ୍ଟ ସାଇଡ଼୍ କଟିଲେ ଆମର ସେ ଡିଗି ଲାଇନ୍ଟା ଆମେ ଯିବାକୁ ପଡ଼ିବ। ଏଇଟା ବାପୁନ, ଏଇଟା କେଉଁଠି ଅଣ୍ଡ୍ରେଇ ନା ସାବରଙ୍ଗ ଯାଉଛି ଡିଗିଟା? ଏଇଟା ବର୍ତ୍ତମାନ ଆମେ ଏଇଟା ଅଣ୍ଡ୍ରେଇ ଯାଉଛି, କାହିଁକିନା ମୁଁ ଜାଣିନାହିଁ, ମୁଁ ବି ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ସେଥିପାଇଁ ସାଙ୍ଗମାନଙ୍କୁ ପଚାରିବାକୁ ପଡ଼ୁଛି। ଆପଣ ଜାଣନ୍ତି, ଏଇଟା ଆମର କମାର ଛକ। ଏଇ ଗୋଟେ ରାସ୍ତା ଏକାଥରେ ଭଦ୍ରକ ଯିବା ରାସ୍ତାଟା, ଆଉ ଏଇଟା ବାସୁଦେବପୁର ଲାଇନ୍ ପୁରା ସିଧା। ଆପଣ ଦେଖିପାରୁଥିବେ କମାର ମାନେ ଛକର ଦୃଶ୍ୟ। ଆମେ ଗାଁ ଭିତରେ ଯାଉଛୁ। ଆପଣ ଦେଖିପାରୁଥିବେ, ଗାଁ ଭିତରେ ଗଲା ପରେ ଆଉ କିଛି ବାଟ ଗଲା ପରେ ମନ୍ଦିର ଆମେ ପାଇପାରିବା।
ମୁଁ ଡିଗି ଥରେ ନା ଥରେ ନା।
ଆମେ ବାଟ ଦେଖିନୁ ବୋଲି ମୋ ସାଙ୍ଗକୁ ନେଇକି ଆସିଛି। ମୋ ସାଙ୍ଗମାନେ ଏ ଜାଗାର ଭାରି ପୁରା ଏକ୍ସପିରିଏନ୍ସ। ଆମେ ଯଦି ଏକା ଟାଇମ୍ ଏକା ଆସିଥିଲେ ମୁଁ ମାନେ ବାଟ ପାଇନଥାନ୍ତି। ମନ୍ଦିର ପାଖାପାଖି ଆମେ ହେଇଗଲୁଣି ଅଲରେଡ଼ି। ଆପଣ ଏରିଆଟାକୁ ଭଲ ଭାବେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟାକୁ, ବହୁତ ମାନେ ଉଚ୍ଚତାର ମନ୍ଦିରଟି ଅବସ୍ଥିତ ହୋଇଛି। ସବୁ ଠାକୁର ମାନେ ଏଠି ଅଛନ୍ତି, ସବୁ ଠାକୁର ମୂର୍ତ୍ତି।
ଧୂପ ସମୟରେ ଲାଗି ହେଉଥିବା ପ୍ରସାଦ ବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି,
ଆପଣମାନେ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ବୁଲାବୁଲି କରିବାକୁ।
କୋଠ ଭୋଗ କାର୍ଯ୍ୟାଳୟରେ ଆସି
এই ମନ୍ଦିରଟି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ମାନେ ଉପସ୍ଥିତ ହେଇଛି।
ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର ସମ୍ମୁଖରେ।
ଏଇଟା କି ମନ୍ଦିର ହେବ ତ ମୁଁ ଅବଶ୍ୟ ଜାଣିନାହିଁ। ମାନେ ସମ୍ପୂର୍ଣ୍ଣ ମନ୍ଦିର ମାନେ ଆରମ୍ଭ ହେଇକି ଶେଷ ହେଲା ପରେ ଜଣାପଡ଼ିବ ଏଇଟା କି ମନ୍ଦିର। ଏବେ ତ ମୁଁ କହିପାରିବି ନାହିଁ। ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ଦେଖିପାରୁଥିବେ, ଏଇଟା ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ମନ୍ଦିର। ଭଲ ଭାବେ ଦେଖିପାରୁଥିବେ ମନ୍ଦିରଟାକୁ। আর ଆପଣମାନେ ଏଇଟା ବି ଦେଖିପାରୁଥିବେ, ଏଇଟା ଜଗନ୍ନାଥଙ୍କ ମନ୍ଦିର। ମନ୍ଦିରଟା କେତେ ମାନେ ବହୁତ ସୁନ୍ଦର ହେଇଛି, କେତେ ଆକାର ନେଇକି ମନ୍ଦିରଟା ଅବସ୍ଥିତ ହେଇଛି, ଆପଣ ଭଲ ଭାବେ ଦେଖିପାରୁଥିବେ। ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ଆସିଲି, କେବେ ଆସିନଥିଲି ଲାଇଫରେ ବି, କେବେ ଆସିନଥିଲି ଏଇ ଜାଗାକୁ। ଏବେ ନା ଆସିକି ମୋ ଜୀବନ ଧନ୍ୟ ହେଇଗଲା। ତମେ ତ ଲାଇଫରେ ଆସିଥିଲେ, ଆସିନଥିଲ?
ମୁଁ ଆସିଥିଲି।
ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଜଣା ଜାଣିନଥିଲି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଏମିତି ମାନେ ଏମିତି ମନ୍ଦିର ହେଇଛି ବୋଲି। ସତ କଥା କହୁଛି ଆପଣ।
ଏଇଟା ସୁଭଦ୍ରା ମନ୍ଦିରଟା ଏଇଟା।
ହଁ, ଏଇଟା ସୁଭଦ୍ରା ମନ୍ଦିର। ସେ ମନ୍ଦିରଟା ମାନେ ଏବେ ନୂଆ ହଉଛି ନା?
ତାଙ୍କ ଭଉଣୀ। ତାଙ୍କ ଭଉଣୀ ଏଟା, ଜଗନ୍ନାଥଙ୍କର ଭଉଣୀ। ଏଠି କୋଠା ପୂଜା ସାମଗ୍ରୀ ଅଛି।
ହଁ, ଆଣିବା ତ କହୁଛି ତ ଆସିବ 6 ତାରିଖ ନା 7 ତାରିଖ। ହଁ, ଦେଖିପାରୁଥିବେ। ଡଲି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆପଣ ବହୁତ ଭଲ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏରିଆଟା କେତେ ବହୁତ ବଡ଼ ଆକାର ଏରିଆଟା, କେତେ ଲୋକ ଆସୁଛନ୍ତି ସବୁ। ଆପଣମାନେ ଯେଉଁମାନେ ପୁରୀ ଯାଇପାରିନଥିବେ, ଆପଣମାନେ ଯେଉଁମାନେ ପୁରୀ ଯାଇପାରିନଥିବେ, ଏ ଜାଗାରେ ଆପଣମାନେ ଆସିକି ବୁଲାବୁଲି କରି ଯାଇପାରିବେ। ମୁଁ ଆପଣଙ୍କୁ ଭିତରକୁ ଯାଇକି ସର୍ଟରେ ଦେଖେଇ ପାରିବି। ଚାଲନ୍ତୁ ଆମେ ଭିତରକୁ ଯାଇକି। ଏଇଟା ଆମର 22 ପାହାଚ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଦେଖିପାରୁଥିବେ ଏଇ ଜାଗାରେ ବର୍ତ୍ତମାନ। ଆପଣମାନେ ଚାହିଁଲେ ବି ଏଇଠି ମହାପ୍ରସାଦ ଆପଣମାନେ ପାଇପାରିବେ, ଅଭଡ଼ା। ଆପଣମାନେ ଭଲ ଦେଖିପାରୁଥିବେ, ହାଣ୍ଡି ଥୁଆ ହେଇଛି। ଠାକୁରଙ୍କର ମହାପ୍ରସାଦ ଆପଣମାନେ ଏଇଠି ପାଇପାରିବେ।
କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା
ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ, ତିନି ଜଣ ଅଛୁ, ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ଇଏ ମୋ ସାନ ଭାଇ। ଯାହା ବି କିନ୍ତୁ ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍।
ଭାଇ ଭିଡ଼ିଓକୁ ସବସ୍କ୍ରାଇବ ଦିଅ।
ଆପଣମାନେ ଯଦି ବି ମନ୍ଦିର ପାଖକୁ ଆଉଛନ୍ତି, ନିହାତି ମାନେ ଠାକୁରଙ୍କ ନାଁ ଧରିକି ମାନେ ସେ ବରଗଛରେ ଆପଣମାନେ ଯଦି ଠାକୁରଙ୍କ ଫିତା ଯଦି ବାନ୍ଧିବେ, ଆପଣଙ୍କ ପରିବାର ଖୁସିରେ ରହିବେ, ଆପଣଙ୍କ ମନସ୍କାମନା ପୂରଣ ହେବ। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ବାନ୍ଧୁଛନ୍ତି। ଆପଣ ଗୋଟେ ଗୋଟେ କରି ସବୁ ଦେଖିପାରୁଥିବେ। ଆପଣ ବି ଆସନ୍ତୁ, ଆପଣ ବି ଏଇ ଗଛରେ ଫିତା ବାନ୍ଧିବେ। ତାପରେ ଆପଣମାନେ ତା କିଛି ବାଟ ଗଲା ପରେ ଏଇଠି ଦୀପ ଜଳା ହେଉଛି, ଆପଣ ଦେଖିପାରୁଥିବେ।
ଷ୍ଟାଣ୍ଡ ଏଇଟା।
ଦୀପ ଷ୍ଟାଣ୍ଡ ଏଇଟା, ମନ୍ଦିରକୁ ଏଇଟା ଲାଗିଛି।
ଏଇ ଜାଗା ଉପରେ ଆମର ଦୀପ ଜଳା ହେଉଛି। ଦେଖନ୍ତୁ, ବିଜୟ ବାବୁ ଦୀପ ଜାଳୁଛନ୍ତି, ଦେଖିଲେ।
ମାନେ ବି ଏଇଠି ବି ଟକ ତୋରାଣି ପିଇପାରିବେ। ଟକ ତୋରାଣି ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ, ଲୋକମାନେ ପିଉଛନ୍ତି।
ଟକ ତୋରାଣି ପାଖରେ ଏମିତି ଭିଡ଼ ଅଛି ତ।
ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ, ମୋ ଭାଇ, ମୋ ସାଙ୍ଗ ବର୍ତ୍ତମାନ ଟକ ତୋରାଣି ପିଉଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗେ ନା?